ସତରେ ଇଣ୍ଡଷ୍ଟ୍ରିରେ ଏମିତି ଅଛି କି, ମାନେ ଗୋଟେ ସୁନ୍ଦର ଝିଅ ଆଉ କଳା ମୋଟା ଝିଅ ସହିତ କମ୍ପାରିଜନ୍?
କଳା ଗୋରାର ଭେଦଭାବ ବହୁତ ହି ଅଛି ଇଣ୍ଡଷ୍ଟ୍ରିରେ। ସବୁ ପ୍ରଡ୍ୟୁସର ଚାହାନ୍ତି କି ଆମର ଗୋରା ଝିଅଟା ହେଇଥାଉ, ସୁନ୍ଦର ଝିଅଟା ହେଇଥାଉ, ପତଳା, ବରଂ ତାକୁ ଆକ୍ଟିଂ ନ ଆସୁ, କିଛି ଅସୁବିଧା ନାହିଁ, କିନ୍ତୁ ସେଇ ହିଁ ରହିବା ଦରକାର।
ଗୋଟେ ସୂତ୍ରରୁ ଆମେ ଶୁଣିଛୁ, ଆପଣଙ୍କ ନାଁରେ ଲୋକ 5000 ଆଣନ୍ତି, କିନ୍ତୁ ଦେଲା ବେଳକୁ ଆପଣଙ୍କୁ 2000 ଦିଅନ୍ତି।
ହଁ, ବହୁତ ସେମିତି ହେଇଛି। ମାନେ ଲୋକ କହିବେ ମୁଁ ତୋର ହର୍ତ୍ତା କର୍ତ୍ତା, ସେଥିପାଇଁକା ଶୁଣୁ ସେଠି ଚିହ୍ନା ପରିଚୟ ତ ସେ। ତାପରେ ଆଉ ଯେ ସାର୍ ରାଗୁଛନ୍ତି ନା, ତୁ ଏଥର ତୁ ସୁଟିଂ ଭଲ ମାନେ ଆଉ ଆକ୍ଟିଂ କରିପାରୁନୁ ତ।
ତାହେଲେ ଘରେ ବି ଏଇ କଳାକୁ ନେଇକି ଭେଦଭାବ ହେଇଛି ଆପଣଙ୍କ ସହିତ?
ହଁ, ଘରେ, ସ୍କୁଲରେ, ଟ୍ୟୁସନରେ, ସାଙ୍ଗସାଥିଙ୍କ ମେଳରେ। ଏବେ ଏମିତି ହେଉଛି କି ଯେଉଁ ସାଙ୍ଗମାନେ ଛୋଟବେଳେ ଏ କଳା ବିଲେଇ, କାଳି ବିଲେଇ, କାଳି ବିଲେଇ ଡାକିଛନ୍ତି, ସେମାନେ ଏବେ ଆରେ ସାଙ୍ଗ, ତୁ କ'ଣ କରୁଛୁ, ଭାରି ବଢ଼ିଆ ଲାଗୁଛି, ହଉ ହଉ କର। ହଁ, ଆହୁରି ଫୋନ୍ କରି ପଚାରିବେ କେତେ ଟଙ୍କା ପାଉଛୁ ତୁ?
ଜୀବନରେ କ'ଣ କେବେ କିଛି ଦୁଃଖ ଆସିନି?
ଦୁଃଖ ଆରମ୍ଭ କଲେ ଲୋକ କହିବେ ଯେ ମାନେ ସବୁ ପବ୍ଲିସିଟି ପାଇଁ କହୁଛନ୍ତି।
ଆପଣ ଏତେ ଭଲ କମେଡ଼ି କରନ୍ତି, କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମରେ ଆପଣଙ୍କୁ ଦେଖିବାକୁ ମିଳେନି। ସେଇମାନଙ୍କୁ ବେଶୀ ଡକାଯାଉଛି ଷ୍ଟେଜ୍ ପ୍ରୋଗ୍ରାମକୁ, ଯେଉଁମାନଙ୍କୁ ଆକ୍ଚୁଆଲିରେ ଆମେ ଦେଖିପାରନ୍ତିନି।
କିନ୍ତୁ ଲୋକ ତ ତାଙ୍କୁ ଟଙ୍କା ଦେଇ ଦେଇ ଡାକିକି ନେଉଛନ୍ତି, ଆମମାନଙ୍କୁ କିଏ ପଚାରେ? ଲୋକ ହସିବା ତ ଛାଡ଼ନ୍ତୁ, ଲୋକଙ୍କର ତ ସେଇ ଜିନିଷରେ ଖୁସି, ସେମାନଙ୍କୁ ଡାକୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣଙ୍କୁ ATV ଏଣ୍ଟରଟେନମେଣ୍ଟର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟିକେ କଥା ହେବାକୁ ନେଇକି। ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ବୟସ ତ କମ୍, କିନ୍ତୁ ସବୁବେଳେ ମା ଚରିତ୍ରରେ ଦର୍ଶକଙ୍କ ଆଗକୁ ଆସନ୍ତି। କେତେବେଳେ ହସାନ୍ତି ତ କେତେବେଳେ ଝଗଡ଼ା କରିକି କାହାର କଣ୍ଟା ବାଡ଼ରେ ଲୁଗା ପକେଇ ଦିଅନ୍ତି। ସମସ୍ତେ ଦେଖିବାକୁ ପାଉଥିବେ ତାଙ୍କୁ ୟୁଟ୍ୟୁବ ମାଧ୍ୟମରେ। ଯେତେ ବି ୟୁଟ୍ୟୁବର ଅଛନ୍ତି, କମେଡ଼ି ଭିଡ଼ିଓ ମାନେ ମା କ୍ୟାରେକ୍ଟରରେ ବୋଧେ ସିଏ ହିଁ ଆସନ୍ତି। ନାଁଟା ତାଙ୍କର ପୂଜା, ହେଲେ ସବୁବେଳେ କରନ୍ତି ମଜା। ବ୍ୟସ୍ତ ଲାଗିଲାଣି ନା? ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଆଉ।
ନାଁ ହେଉଛି ପୂଜା।
ଆଜ୍ଞା।
ଗୋଟେ ସିମ୍ପଲ୍ ଘରର, ଓଡ଼ିଆ ଘରର ଝିଅ ଏବେ ୟୁଟ୍ୟୁବ ଜମାନାରେ ପୁରା ରାଜ କରୁଛି। ସବୁଠି ଗୋଟେ ଚଣ୍ଡୀ ସ୍ତ୍ରୀ ଲୋକ, ନହେଲେ ଗୋଟେ ପୁରା ଝଗଡ଼ା କରା ମା, ନହେଲେ ଗୋଟେ ପୁରା ପ୍ରପର କମେଡ଼ିଆନ୍। କେମିତି ସେ କାହାଣୀ, କେମିତି ଏ ଜର୍ଣ୍ଣି?
ଜର୍ଣ୍ଣି ଷ୍ଟାର୍ଟ ହେଲା କ'ଣ, ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ଏ ଲାଇନ୍ରେ ଆସିବା ପାଇଁ। ମୁଁ ଏମିତି ଛୋଟ ମୋଟ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ନିଜେ ଯାଇକି ପାର୍ଟିସିପେଟ୍ କରେ, ପ୍ରାଇଜ୍ ବି ପାଏ। କିନ୍ତୁ ଘରର ଏତେ ମାନେ ସେତେ ମାନେ ଘର ଲୋକ ଜାଣିନଥିଲେ ଏସବୁ ଜିନିଷ ବିଷୟରେ, ତ ଆଶା ଆଶାରେ ରହିଗଲା। ତାପରେ ମାଆଙ୍କ ଡେଥ୍ ପରେ ମୁଁ ଏସବୁ ଜିନିଷକୁ ମାନେ ସାଇଡ଼୍ କରିଦେଇକି ନିଜ ଇଏରେ ରହିଯାଇଥିଲି। କିନ୍ତୁ ଏବେ ରିସେଣ୍ଟ 2022 ନା 23 ମସିହାରେ ମୋ ସାଙ୍ଗର ବାହାଘର ଥିଲା, ତ ଯାଇଥିଲି ରାଣୀ ଡୁଡୁମା, ଯେଉଁ କୋରାପୁଟ। ତ କୋରାପୁଟରେ ମୋତେ ପ୍ରଜ୍ଞାଙ୍କ ସହିତ ଦେଖା ହେଇଥିଲି। ସେଇଠୁ ତାଙ୍କୁ ନମ୍ବର ମାଗିକି ମୁଁ ତାଙ୍କୁ କହିଥିଲି କି ମାନେ ଭାଇ, ମୁଁ କାମ କରିବା ପାଇଁ ଚାହୁଁଛି। ତାପରେ ସେ ମୋତେ ଡାକିଥିଲେ ତାଙ୍କ ଚ୍ୟାନେଲ୍ ପାଇଁ, ସେଇଠୁ କାମ ଆରମ୍ଭ ହେଇଛି ଆଉ।
ତାହେଲେ କହିବାକୁ ଗଲେ ପ୍ରଜ୍ଞା ଭାଇଙ୍କ ପାଖରୁ ଆପଣଙ୍କର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି।
ଆଜ୍ଞା।
ପୂଜା ଜଣେ IT engineer. ଏବେ କୋଉଠି କ'ଣ କାମ କରୁଛନ୍ତି ଆଉ କେମିତି ମ୍ୟାନେଜ କରୁଛନ୍ତି ଦି ସାଇଡ୍?
ଆକ୍ଚୁଆଲି ଆମର ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆଉ ଅଫିସ୍ ଷ୍ଟାଫ୍ ମାନଙ୍କର ଆଉ ଅଫିସ୍ ମାନେ ଆମର ସାର୍ ମାନଙ୍କର ବହୁତ କୋଅପରେସନ୍ ରହୁଛି ମୋ ପାଇଁ। ତ ସେମାନଙ୍କ ଯୋଗୁଁ ମୁଁ ମାନେ ଆଜି କହିବାକୁ ଗଲେ ଏ କ୍ୟାରେକ୍ଟର ସବୁ କରିପାରୁଛି। ସେମାନଙ୍କର ପ୍ରୋତ୍ସାହନ ଆଉ ସେମାନଙ୍କ ଭଲ ପାଇବା, ସେମାନଙ୍କ କ'ଣ କହିବି କେମିତି, ମାନେ ତାଙ୍କର ସହଯୋଗ ବହୁତ ଅଛି। ସେଥିପାଇଁ ମୁଁ ଦୁଇଟାଙ୍କ ମ୍ୟାନେଜ୍ କରିପାରୁଛି। କାହିଁକିନା ୱାର୍କ ଫ୍ରମ୍ ହୋମ୍ ଯେହେତୁ, ତ ମୁଁ ଲ୍ୟାପଟପ୍ ଧରିକି ଯେଉଁ ସୁଟିଂ ସେଟ୍ରେ ଯାଏ, ତ ସୁରଜା ସବୁବେଳେ କହନ୍ତି ଦୋକାନ ଖୋଲିଦେଲୁ, ମୁଁ ମେକଅପ୍ ନେଇଯାଏ, ମୋ କାମ ଆରମ୍ଭ କରେ, ସିନ୍ ପଡ଼ିଲେ ଯାଏ। ତ ସମସ୍ତେ ବି ଜାଣୁଛନ୍ତି କାମ ଯେହେତୁ କରୁଛି ବୋଲି, ସେଥିପାଇଁ ମୋତେ କହନ୍ତି ତୋ ସିନ୍ ପଡ଼ିଲେ ଆମେ ଡାକିବୁ, ତୁ ଯା ବସ୍ କାମ କର। ତ ଚାଲିଛି ତାଙ୍କମାନଙ୍କ ସବୁ।
ତାହେଲେ ଆଜି ଯାଏଁ ଛୁଟି ନେଇକି କେବେ କାମ କରିବାକୁ ପଡ଼ିନି?
ନା, ଛୁଟି ନେଇକି ସୁଟିଂ କରିବାକୁ ପଡ଼େନି। କାହିଁକି ନା ମାନେ ବେଳେବେଳେ ଯଦି ନେଟୱାର୍କ ଏରିଆ ବାହାରେ ଥାଏ, ତ ସେଠି ତ ନେଟୱାର୍କ ନାହିଁ, କାମ କରିହେବନି, ତ ସେଇଠି ମୁଁ ଛୁଟି ନିଏ।
ମୋଟାମୋଟି ଭାବେ ଆମେ କହିବା କି କୋରୋନା ଗୋଟେ ଆଶୀର୍ବାଦ ହେଇଗଲା।
ହଁ, କହିବା ୱାନ୍ ଟାଇପ୍ ଅଫ୍ କୋରୋନା ଯୋଗୁଁ ମୁଁ ମାନେ ସେଇ ଟାଇମ୍ରେ ହିଁ ଅଫିସରେ ଜଏନ୍ କରିଥିଲି। ତାପରେ କୋରୋନା ପରେ ପରେ ମୁଁ ଚାକିରି ଯେଉଁ କ'ଣ ସେ ସୁଟିଂ ଲାଇନ୍ରେ ପଶିଗଲି ଆଉ।
ୟୁଟ୍ୟୁବରଙ୍କ ସହିତ କାମ କରିବାଟା ସେଫ୍ ନା ସିରିଏଲ ନା ଫିଲ୍ମ, କୋଉଠି କମ୍ଫର୍ଟେବଲ୍ ଲାଗେ ନା କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ?
କମ୍ଫର୍ଟେବୁଲ୍ କ'ଣ, କାମ ତ ବେଶୀ ମୁଁ କରିନି। ୟୁଟ୍ୟୁବରେ ମୁଁ ବେଶୀ କାମ କରିଛି, ମୁଭି ଗୋଟେ କରିଛି। ହଁ, କମ୍ପ୍ରମାଇଜ୍ କଥା ତ ଯେହେତୁ ଆମେ ଝିଅ ପିଲା, ସବୁ ଜାଗାରେ ମୋତେ କମ୍ପ୍ରମାଇଜ୍ ପାଇଁ ଆଜି ପର୍ଯ୍ୟନ୍ତ କେହି କିଛି କହିନାହାନ୍ତି, କାହିଁକିନା ସେ ଜାଣିଛନ୍ତି ମୁଁ କ'ଣ, ମୋତେ ଦେଖିଛନ୍ତି। ମୁଁ କହି ମୋତେ ଯଦି ସେମିତି କିଏ ଥଟ୍ଟାରେ ବି କୁହେ, ମୁଁ କହିବି ଅନେଇଲ, ତମ ବେକରେ ଦାନ୍ତ ଲଗେଇଦେବି, ହେଲା, ରକ୍ତ ପିଇବାକୁ ମୋତେ 2 ମିନିଟ୍ ଲାଗିବନି, ଷ୍ଟ୍ର ପକେଇ ରକ୍ତ ପିଇଯିବି। ସେମିତି ବି କେହି କହିନାହାନ୍ତି। ହଁ, ଜଣେ ଦୁଇ ଜଣ ଏମିତି ଥରେ ଦୁଇ ଥର କହିବାକୁ ଚେଷ୍ଟା କରିଛନ୍ତି। ମୋତେ ଯିଏ କହିଥିଲା ତାକୁ ମୁଁ ଉତ୍ତର ଦେଇଥିଲି ଏଇଆ ଯେ, ଦେଖରେ ଭାଇ, ମୁଁ ତ ମା ଭଳିଆ ହେବି, କାହିଁ ଏଗୁଡ଼ା କହୁଛୁ, ତୁ କ'ଣ ପାଇବୁ ଏଗୁଡ଼ା ସବୁ କହିକି ମୋତେ, ସେଗୁଡ଼ା ଭୁଲିଯା ସେସବୁ ଜିନିଷ ନା ଭାଇ। କାମ ନ ଦେ ନାହିଁ, ଏମିତି ନାହିଁ ଯେ ମୁଁ ଖାଇବାକୁ ପାଉନି। ଏଇଟା ଗୋଟେ ଇଚ୍ଛା ଅଛି ଏ ଲାଇନ୍ରେ କାମ କରିବା ପାଇଁ, କାହିଁକିନା ଯେହେତୁ ଆମେ କଳା ମୋଟା, ଆମକୁ ସବୁଆଡ଼େ କାମ, ମାନେ ଏମିତି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ କି ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି ହଉ, ମାନେ ସବୁବେଳେ ସମସ୍ତେ ସୁନ୍ଦରୀ ଝିଅ ଖୋଜନ୍ତି। କେହି କେବେ ମାନେ ଆମ ଭଳିଆ ଝିଅଙ୍କୁ ନେଇ କାମ କରିବା ପାଇଁକା ଚାହାନ୍ତିନି। କିନ୍ତୁ ମୁଁ ତାଙ୍କୁ ବୁଝେଇଛି ଯେ କାହିଁକି ଏସବୁ ଜିନିଷ କହୁଛ, ଏସବୁ କିଛି ଲାଭ ନାହିଁ, ମୋର ସେସବୁ ଜିନିଷ କରିବାର ନାହିଁ। ମୁଁ କାମ ନ ଦିଅ ପଛେ, ମୋତେ ଦ୍ୱିତୀୟ ଥର ଏ କଥା କହିବନି କି ସେ ଲୋକ ସହିତ ମୁଁ ଦ୍ୱିତୀୟ ଥର କଥା ହେବାକୁ ଟ୍ରାଏ କରିନି।
ସତରେ ଇଣ୍ଡଷ୍ଟ୍ରିରେ ଏମିତି ଅଛି କି କଳା ମୋଟା ଝିଅଙ୍କ ଭେଦଭାବ, ମାନେ ଗୋଟେ ସୁନ୍ଦର ଝିଅ ଆଉ କଳା ମୋଟା ଝିଅ ସହିତ କମ୍ପାରିଜନ୍?
କଳା ଗୋରାର ଭେଦଭାବ ବହୁତ ହିଁ ଅଛି ଇଣ୍ଡଷ୍ଟ୍ରିରେ। ସବୁ ପ୍ରଡ୍ୟୁସର ଚାହାନ୍ତି କି ଆମର ଗୋରା ଝିଅଟା ହେଇଥାଉ, ସୁନ୍ଦର ଝିଅଟା ହେଇଥାଉ, ପତଳା, ବରଂ ତାକୁ ଆକ୍ଟିଂ ନ ଆସୁ, କିଛି ଅସୁବିଧା ନାହିଁ, କିନ୍ତୁ ସେଇ ହିଁ ରହିବା ଦରକାର। କିନ୍ତୁ ଆକ୍ଚୁଆଲିରେ ଯିଏ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ ଖୋଜୁଛନ୍ତି, ମାନେ ମୋତେ ଖୋଜୁଛନ୍ତି, ଡାକୁଛନ୍ତି, କାମ ମୁଁ କରୁଛି। ଖାଲି ଇଣ୍ଡଷ୍ଟ୍ରିରେ ନାହିଁ, ବହୁତ ମାନେ ଛୁଆବେଳୁ ଏ କଳା ଗୋରା ଭେଦଭାବରେ ମୁଁ ବଞ୍ଚିଛି ଆଉ କଷ୍ଟ ଲାଗିଛି, କିନ୍ତୁ ମୁଁ ମୋ ରଙ୍ଗକୁ ଆପଣେଇ ନେଇଛି। ମୋତେ ସେ ଆଉ ଭୁଲି ଯାଉଛି ସେସବୁ ଜିନିଷ ଆଉ।
ତାହେଲେ ଘରେ ବି ଏଇ କଳାକୁ ନେଇକି ଭେଦଭାବ ହେଇଛି ଆପଣଙ୍କ ସହିତ?
ହଁ, ଘରେ, ସ୍କୁଲରେ, ଟ୍ୟୁସନରେ, ସାଙ୍ଗସାଥିଙ୍କ ମେଳରେ। ଏବେ ଏମିତି ହେଉଛି କି ଯେଉଁ ସାଙ୍ଗମାନେ ଛୋଟବେଳେ ଏ କଳା ବିଲେଇ, କାଳି ବିଲେଇ, କାଳି ବିଲେଇ ଡାକିଛନ୍ତି, ସେମାନେ ଏବେ ଆରେ ସାଙ୍ଗ, ତୁ କ'ଣ କରୁଛୁ, ଭାରି ବଢ଼ିଆ ଲାଗୁଛି, ହଉ ହଉ କର। ହଁ, ଆହୁରି ଫୋନ୍ କରି ପଚାରିଦେବେ କେତେ ଟଙ୍କା ପାଉଛୁ, ସେଗୁଡ଼ାକ ବି ଆଉ ହେଉଛି ଏସବୁ ଜିନିଷରେ। ତ ମୁଁ ସେମାନଙ୍କ ସହିତ ମାନେ ଆଉ ଦ୍ୱିତୀୟ ଥର କଥା ହେବା ପାଇଁ ଚାହୁଁନି, କାହିଁକିନା ଯେଉଁମାନେ ମୋତେ ଛୋଟବେଳେ ମାନେ ସାଙ୍ଗ ହିସାବରେ ଦେଖୁନଥିଲେ, କାଳି ବିଲେଇ କାଳି ବିଲେଇ, କେଉଁଠି ନା କେଉଁଠି ସେଇଟା ମୋତେ ଛୋଟବେଳେ ହର୍ଟ କରୁଥିଲା। ଏବେ ସିନା କରୁନି ବଡ଼ ହେଇଗଲି ବୋଲି, କିନ୍ତୁ କେଉଁଠି ନା କେଉଁଠି ଛୋଟବେଳେ ହର୍ଟ କରୁଥିଲା। ତୁମେ ଏବେ ସାଙ୍ଗ ହେବା ପାଇଁ ଡାକୁଛ, ଏବେ ଦେଖା କର, ତୋ ସହିତ ଫଟୋ ଉଠେଇବୁ, ସେଗୁଡ଼ାକ ଆଉ ମାନେ ଇଚ୍ଛା ନାହିଁ ସେଇଭଳିଆ ସାଙ୍ଗ।
ତାମାନେ ଯଦି ନେମ୍ ଫେମ୍ ମିଳିଯାଉଛି ତାହେଲେ ସାଙ୍ଗମାନେ ଖୋଜନ୍ତି?
ଆଜ୍ଞା, ବହୁତ ଖୋଜନ୍ତି। ମାନେ ଆରେ ତୁ ଏ ହେ, ତୁ ପା ଆମ ସାଙ୍ଗଟା, ସିଏ ସେ ଝିଅଟା ଆମ ସାଙ୍ଗ, ସେ ଆମ ସହିତ ସ୍କୁଲରେ ପଢ଼ୁଥିଲା, ଆମେ ତା କ୍ଲାସମେଟ୍, ଆମେ ପାଠ ପଢ଼ୁଥିଲୁ ଏକା ସାଙ୍ଗରେ। ସେସବୁ ଖାଲି ଏବେକୁ। ଛୋଟବେଳେ ମୋତେ କାଳି ବିଲେଇ ଡାକି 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 ମୋତେ ମାନେ ମୋର ସ୍କୁଲ ଲାଇଫଟା ପୁରା ମୋତେ ସଦମା ଦେଇ ଦେଇଛନ୍ତି ସବୁ।
ପୂଜାଙ୍କୁ କ୍ରିଷ୍ଣାଙ୍କ ସହିତ କମ୍ପେୟାର କରାଯାଏ?
ନା ନା।
କ'ଣ କହିବେ?
ଦେଖନ୍ତୁ, ଯେମିତି ରହିବ, ମୁଁ ଗୋଟେ ଏଇଠି ଗୋଟେ କଥାଟା କହୁଛି, ଯେମିତି ପେଷ୍ଟର କାମ ହେଲା ଦାନ୍ତ ସଫା କରିବା। କ୍ଲୋଜଅପ୍ ଅଲଗା ତା କାମ କରିବ, ଆଉ ଡାବର ରେଡ଼ର ତା କାମ ଅଲଗା। ସେଇଭଳିଆ କ୍ରିଷ୍ଣାଙ୍କ କମେଡ଼ିର ପାଟର୍ନ ଅଲଗା, ମୋ କମେଡ଼ି ପାଟର୍ନ ଅଲଗା। ସେ କିନ୍ତୁ ବହୁତ ଭଲ ଝିଅ, ମୋତେ ବହୁତ ଭଲ ଲାଗନ୍ତି ସେ।
କେବେ ପର୍ସନାଲ ଦେଖା ହେଇଛି କ୍ରିଷ୍ଣାଙ୍କ ସହିତ ଆପଣଙ୍କର?
ନାଇଁ, ଦେଖା କେବେ ହେଇନି। ଯାହା ସେଇ ଇନଷ୍ଟା, ୟୁଟ୍ୟୁବ୍, ଫେସବୁକ୍ରେ ଦେଖିବା କଥା ତାଙ୍କୁ, ସେତିକି।
ବଲିଉଡରେ କମେଡି କୁଇନ୍ ହିସାବରେ ଆମେ ଭାରତୀ ସିଂଙ୍କୁ ଜାଣନ୍ତି। ସେଠି ୱାର୍ଲଡ ୱାଇଜ୍ ଗୋଟେ ଝିଅ ହିସାବରେ ସେ କମେଡି ଦୁନିଆରେ ରାଜ କରୁଛନ୍ତି। ଓଡ଼ିଶାରେ କମେଡିରେ ଝିଅଙ୍କ ପାଇଁ କେତେ ପରିମାଣରେ ତାଙ୍କୁ ଆପ୍ରୁଭାଲ ମିଳିଛି?
ଆପ୍ରୁଭାଲ କହିବି 5-10% ମିଳିଛି, କାହିଁକି ନା ଲୋକ ସବୁବେଳେ ଝିଅମାନଙ୍କୁ ଭାବନ୍ତି ଯେମିତି ଆଇଟମ୍ ଗାର୍ଲ ଡ୍ୟାନ୍ସ ହଉ କିମ୍ବା ମାନେ ତାଙ୍କର ମାନେ କ'ଣ କହିଲେ ହିରୋଇନ୍ ମାନଙ୍କ ସୁନ୍ଦର ଇଏ ସିଏ। କମେଡ଼ିଆନ୍ ଝିଅମାନଙ୍କୁ ହଁ କ'ଣ ଗୋଟେ କରୁଛନ୍ତି ତ ଆଉ, କିନ୍ତୁ ତାଙ୍କୁ ଆକ୍ଚୁଆଲିରେ ଯେଉଁମାନେ କମେଡ଼ିଆନ୍ ଝିଅ ହେଉଛନ୍ତି ବହୁତ କମ୍, ରେୟାର ଏଠି ଆମ ଇଣ୍ଡଷ୍ଟ୍ରିରେ। କିନ୍ତୁ ତାଙ୍କୁ ଭଲ ମାନେ ମିଳୁନି, ସ୍କୋପ୍ ମିଳୁନି। ତାଙ୍କୁ ସବୁବେଳେ ଗୋଟେ ମାନେ କ'ଣ କହିଲେ ବ୍ୟାକଫୁଟ୍ରେ ରଖାଯାଉଛି।
କେବେ ତାଙ୍କୁ ଆଗକୁ ଆସିବାକୁ ଦିଆଯାଉନି। ମାନେ ତାଙ୍କୁ ନେଇକି କିଛି ଜିନିଷ କରିବା ସେମିତି କୌଣସି ଜିନିଷ ନାହିଁ। ସେମାନେ ଖାଲି ମାନେ କ'ଣ କହିଲେ, ମେଲ୍ କ୍ୟାରେକ୍ଟର ଯେଉଁ ରହୁଛନ୍ତି ତାଙ୍କ ଇର୍ଦଗିର୍ଦରେ ହିଁ ଆମେ ବୁଲୁଛୁ। ଆମକୁ ସେମିତି ଗୋଟେ ମାନେ ଭଲ ପ୍ଲାଟଫର୍ମ ହଉ କିମ୍ବା ମାନେ ମନେ କରନ୍ତୁ, ଦେଖନ୍ତୁ, ଭାରତୀ ସିଂ ବି ମୁଁ କହିଦେଉଛି, ତାଙ୍କୁ ସେ ଯେତେବେଳେ ଆରମ୍ଭ କରିଥିଲେ ସିଏ ବି ସେମିତି ମାନେ କ'ଣ ଯେମିତି ଆମର ଆସୁଛି କମେଡ଼ି ଶୋ ଗୁଡ଼ା ଆସୁଛି, ମାନେ ହଁ, ସେ ଷ୍ଟାଣ୍ଡଅପ୍ କମେଡ଼ି କରୁଛନ୍ତି କି କ'ଣ, ସେଗୁଡ଼ାକ ବହୁତ ମାନେ ପପୁଲାର ହେଲା।
ଷ୍ଟ୍ରଗଲ୍ କରିଥିଲେ ସେ ବି ବହୁତ।
କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ତ କିଛି ପ୍ଲାଟଫର୍ମ ନାହିଁ। ଆଉ ଏଇ ଯାହା ଏବେ ଆରମ୍ଭ ହେଇଛି ୟୁଟ୍ୟୁବ୍, ଆଉ ହାତ ଗଣତିରେ ଆମେ 2-4 ଜଣ ହିଁ ବୋଧେ ବାହାରିବୁ, କମେଡ଼ିଆନ୍ ଝିଅ ବାହାରିବୁ। ତ ସେମିତି ଆମକୁ କିଛି ଭଲ ସ୍କୋପ୍ ମିଳୁନି। ଯଦି ଆମକୁ ସ୍କୋପ୍ ଦିଆଯାଆନ୍ତା, ଆମେ ବି ମାନେ ଭଲ କରିକି ଦେଖାନ୍ତୁ। ଦେଖନ୍ତୁ, ଆଗରୁ ପୁରୁଣା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିଲେ ମାମିନା ମିଶ୍ର ହୁଅନ୍ତୁ କିମ୍ବା ରୁନୁ, ହଁ, ସେମାନେ ସବୁ ହୁଅନ୍ତୁ, ସେମାନେ ଠିଆ ହେଲେ ବା ଲୋକ ମୁତି ଦେଉଥିଲେ, ଏତେ ହସଉଥିଲେ।
ରୁନୁ ଅପା।
ତ ଆମକୁ ବି ଯଦି ସେମିତି ସ୍କୋପ୍ ମିଳିବ, ଆମେ ବି କାହିଁକି ନ କରିବୁ?
ଆପଣଙ୍କ ହିସାବରେ କମେଡ଼ିଆନ ମାନଙ୍କର ଆଗରୁ ଅସ୍ତିତ୍ୱ ଥିଲା, ଏବେ ନାହିଁ?
ଆଜ୍ଞା, ଆଗରୁ ଯୋଉ ଫିଲ୍ମ ଦେଖନ୍ତୁ, ଯେମିତି ଆମର ରହୁଛନ୍ତି ବିଜୟ ସାର୍ ରୁହନ୍ତୁ କିମ୍ବା ଗୋଟେ ଫିଲ୍ମରେ ସବୁ ମାନେ ସବୁ ରଚନା ମ୍ୟାଡ଼ାମ ହୁଅନ୍ତୁ କିମ୍ବା ଉତ୍ତମ ମହାନ୍ତି ହୁଅନ୍ତୁ କିମ୍ବା ଅପରାଜିତା ମ୍ୟାଡ଼ାମ, ଏମାନେ ସବୁ ଯେମିତି ଗୋଟେ ପ୍ୟାକେଜ ରହୁଥିଲେ। କିନ୍ତୁ ତା ସହିତ ରୁହନ୍ତୁ ଜୟ ସାର୍ ରହୁଥିଲେ, ମାମିନା ମ୍ୟାଡ଼ାମ ରହୁଥିଲେ, ନହେଲେ ରୁନୁ ଦିଦି କମ୍ପଲସରି ଥିବେ, ସେମାନେ। ସେ ଗୋଟେ ଗୋଟେ ପ୍ୟାକେଜ ଥିଲେ, କେତେ ବଢ଼ିଆ ଲାଗୁଥିଲା ତାଙ୍କର ସେ ଯେଉଁ ସେ ଫିଲ୍ମ ଗୁଡ଼ାକ। କିନ୍ତୁ ଏବେ ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାନ୍ତି ଆମ ଆପଣ କେତେ ଫିଲ୍ମ ଆସିଛି ଯେଉଁଥିରେ କି ମାନେ କମେଡ଼ିଆନ୍ ଝିଅ ଅଛନ୍ତି? ବହୁତ କମ୍, ବହୁତ କମ୍ ଥିବ ସେମିତି।
ଯୋଉ କମେଡିର ଟ୍ରେଣ୍ଡଟା ଏବେ ଟିକେ ବ୍ୟାକ୍ କରିଛି କି?
ଯଦି ଆମମାନଙ୍କୁ ସେଭଳିଆ ସ୍କୋପ୍ ଦିଆଯିବ, ଟ୍ରେଣ୍ଡଟା ନିହାତି ବ୍ୟାକ୍ କରିବ ଆଉ ବହୁତ ଭଲରେ ବି ଚାଲିବ, ମୋର ଆଶା ଅଛି।
ଓଡ଼ିଆ ସିନେମାର ଏବେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି, କ'ଣ କହିବେ ତାକୁ ନେଇକି?
ଓଡ଼ିଆ ସିନେମା ଏବେ ବହୁତ ଭଲ ଆରମ୍ଭ କରିଛନ୍ତି। ମାନେ ଦେଖନ୍ତୁ, ଆଗରୁ ସବୁ କପି ପେଷ୍ଟ ଥିଲା, କେଉଁଠୁ କ'ଣ ହେଉଥିଲା ସେ କଥା ମା ଗଙ୍ଗେଇ ଜାଣନ୍ତି। କିନ୍ତୁ ଏବେକା ଫିଲ୍ମ ବହୁତ ହି ମାନେ ପୁରା ମାନେ ଯେଉଁ କୁହନ୍ତିନି ମାନେ ନେକ୍ସଟ ଲେବୁଲ, ଓଡ଼ିଆ ଦର୍ଶକମାନଙ୍କ ପାଇଁ ହଉ କ'ଣ ଆମମାନଙ୍କ ପାଇଁ ହଉ। ଯେମିତି ବାବୁସାନ ସାର୍ଙ୍କର ଏବେ ଆସିଛି ବୋଉ ବୁଟୁ ଭୂତ, ଲିଟରାଲି ଆମେ ଯାଇକି ସେ ମୁଁ ଯାଇଥିଲି ଦେଖିବା ପାଇଁ, ଡରି ଯାଇଥିଲି।
ବୋଉ ବୁଟୁ ଭୂତ।
ଆଉ ସେଇଭଳିଆ ଯଦି ଫିଲ୍ମ ଆସିବ ନା, ବଲିଉଡ଼କୁ ବି କାଟିଦେବ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ କଳାକାର ଅଛନ୍ତି। ଆଉ ମାନେ ଯଦି ସେମାନଙ୍କୁ ଭଲରେ ଚାନ୍ସ ମିଳନ୍ତା, ବହୁତ ଆମରି ଭିତରେ ଦେଖନ୍ତୁ ଷ୍ଟୋରି ବହୁତ ଅଛି, କିନ୍ତୁ ସେଇ ଖାଲି ଲଭ୍ ଷ୍ଟୋରି, ସେଇ ଥ୍ରିଲର ଏଇଗୁଡ଼ାକ ଦେଖାଯାଉଛି। ଯେମିତି ବାବୁସାନ ସାର୍ଙ୍କର ବୋଉ ବୁଟୁ ଭୂତ, ଅନନ୍ତା, ସେଗୁଡ଼ାକ ଭଳିଆ ଯଦି ଷ୍ଟୋରି ଆଗକୁ ଆସନ୍ତା ନା, ପୁରା ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ଚାର ଚାନ୍ଦ ଲଗେଇ ଦିଅନ୍ତା।
ଆମେ ସବୁବେଳେ ଆପଣଙ୍କୁ ଗୁଲୁଆ ଭାଇଙ୍କ ସହିତ ନହେଲେ ଟୁକୁନା ଷ୍ଟାଇଲିଷ୍ଟଙ୍କ ସହିତ କାମ କରିବାରେ ଦେଖୁ। କାହା ସହିତ କାମ କରିକି ବେଶୀ ଭଲ ଲାଗେ?
ଦେଖନ୍ତୁ, ମୁଁ ଦୁଇ ଜଣଙ୍କ ସହିତ କାମ କରିଛି, ଆଉ ଏମିତି କହିବିନି ଯେ 10 20 ପକେଇ ପାରିବିନି, କାହିଁକିନା ଦୁଇ ଜଣଙ୍କ ସହିତ ମୁଁ ବହୁତ କମ୍ଫର୍ଟେବଲି କାମ କରିଛି। ସେ ଗୁଲୁଆ ଭାଇ ସବୁବେଳେ ମୁଁ ଯେଉଁ ଏବେ ଆମର ସିରିଜଟା ଚାଲିଛି ସାଇ ଘର କଥା, ସାଇ ଟୁକୁନା ଭାଇ ମୋ ପୁଅ ହେଇଛନ୍ତି। ତ ଆମ ଭିତରେ ତିନି ଜଣଙ୍କ ଭିତରେ ସେତିକି ଭଲ ବଣ୍ଡିଙ୍ଗ ଅଛି ବୋଲି ଆମେ ତିନି ଜଣ ଭଲରେ ସେ ମାନେ ସିରିଜଟାକୁ ଚଲେଇ ପାରୁଛୁ।
ଅନସ୍ପଟରେ ବେଶୀ କିଏ ହସାନ୍ତି?
ଟୁକୁନା ଭାଇ।
ଟୁକୁନା ଭାଇ ବେଶୀ ହସାନ୍ତି।
ଆଜ୍ଞା, ସେ ତ କୋଉଠୁ କ'ଣ ଏମିତି ଏମିତି କରିକି ଆଖି ଫାଖି କରିକି ଛିନଛତ୍ର କରିଦଉଛନ୍ତି, ତ ଆମେ ମାନେ ସେ ଯିଏ ବସିଥିବ ବି ହସି ପକେଇବ ତ ଆଉ।
ଗୁଲୁଆ ଭାଇଙ୍କର ୱାଇଫ ମାନେ ବର୍ଷା, ତାଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେମିତି?
ତାଙ୍କ ମୋ ଭିତରେ ବୋଧେ ଆମେ ସେମିତି ମାନେ କିଛି କହିବୁ ଲୁଚା ଛପା କିଛି ନାହିଁ, ଆମେ ପୁରା ଦି ସାଙ୍ଗ। କିନ୍ତୁ ମୁଁ ସବୁବେଳେ ତାଙ୍କ ଆଡ଼ଭାଇସ୍ ମାନେ। ସିଏ ସବୁବେଳେ ପଚାରନ୍ତି, ପୂଜା କ'ଣ କରିବା କହ, କେବେ ଆସୁଛୁ କହ, ଖାଲି ଟାଇମ୍ରେ ଅଛୁ ଯଦି ଆ ପଳେଇଆ। ଆଉ ଗୋଟେ ବଡ଼ ଭଉଣୀ ଭଳିଆ, ତାଙ୍କ ମୋ ଭିତରେ ବୟସ ତଫାତ୍ ବେଶୀ ନାହିଁ, କିନ୍ତୁ ସିଏ ମୋତେ ଗୋଟେ ବଡ଼ ଭଉଣୀ ଭଳିଆ ଦେଖନ୍ତି। କହିବେ ଆସେ ଗୋଟେ କିଛି ଗୋଟେ ସର୍ଟ ନେବା କି ସିନ୍ କରିବା। ଆମର ଗୋଟେ ଭିଡ଼ିଓଟେ ବହୁତ ଭାଇରାଲ ଯାଇଛି ଏବେ, ଯେଉଁଟାକି ତାଙ୍କର ଏମିତି ଲୁଗା ଖୋଲିବା ଉପରେ। ରିଲ୍ସ ସରିଲା, ଆମେ ଚାଲି ଚାଲି ଯାଉଛୁ, ମୁଁ କହିଲି ଦିଅ ମୋ ଲୁଗା ଦିଅ, ଖୋଲିକି ଦିଅ। ସେ କ୍ୟାମେରାମ୍ୟାନ୍ ବି କେତେବେଳେ ଅନ୍ କରିଦେଇଥିଲେ, କ'ଣ ହେଇଥିଲା, ସେ ତ ଭିଡ଼ିଓ ଦିଦି ପକେଇ ଦେଇଛନ୍ତି, ତ ଭାଇରାଲ। ଆଉ ମୋତେ ଯେଉଁ ଫୋନ୍ ଆସୁଛି, ହଇଲେ ତା ଲୁଗାଟା ରାସ୍ତା ଉପରେ ଖୋଲିଦେଲୁ, ଇଏ କଲୁ ସିଏ କଲୁ, କ'ଣ ଆଉ କହିବୁ ଲୋକଙ୍କୁ। କିନ୍ତୁ ହଁ, ବର୍ଷା ଦିଦିଙ୍କର ମୋର ବହୁତ କ୍ଲୋଜ୍, ଆମେ ଦୁଇ ଜଣ।
ଘରେ ତାହେଲେ କିଏ କିଏ ଅଛନ୍ତି?
ଘରେ ବାପା, ମୁଁ ଆଉ ମୋର ଘରେ ଦୁଇଟା ଛୁଆ, ବାହାରେ ଦୁଇଟା ଛୁଆ।
ଘରେ ଦିଟା ଛୁଆ, ବାହାରେ ଦିଟା ଛୁଆ। ଆପଣ ତ ମ୍ୟାରେଜ ବୋଧେ କରିନାହାନ୍ତି?
ନା।
କଣ କିଛି ବୁଝି ହଉନି।
ମାନେ ଆକ୍ଚୁଆଲିରେ ମୋର ବାହାରେ ଦୁଇଟା କୁକୁର ଅଛନ୍ତି।
ଆଚ୍ଛା।
ଆଉ ଘରେ ଦୁଇଟା ବିଲେଇ ଥିଲେ, ଏବେ ଜଣେ ଅଛି, ଆଉ ଜଣଙ୍କର ଡେଥ୍ ହେଇଯାଇଛି ଏଇ 9 ଦିନ ହବ।
ଆଚ୍ଛା, ତାହେଲେ ପେଟ୍ ଲଭ୍। ଆଚ୍ଛା, ତାହେଲେ ଲି ତାହେଲେ ଆପଣଙ୍କର ପୁଅ, ଯାହାକୁ କଣ୍ଢେଇ କହିଲେ ସେ ରାଗିଯାଏ?
ହଁ, ଯେହେତୁ ସେ ପୁଅ, ସେ ଟିକେ ମେଲ୍ ଇଗୋ ରହିଯାଉଛି ଆଉ ଟିକେ ହ୍ୟାଣ୍ଡସମ୍ଟା ତ ବହୁତ। ଆଉ ତା ପଛରେ ଆମ କଲୋନୀର ଯେତେ ବିଲେଇ ଅଛନ୍ତି, ତା ପଛରେ ଲେଡି ବିଲେଇ।
ଆରେ ବା!
ଆଉ ସବୁବେଳେ ମୋତେ ଡାକିବେ, ଏ ତମ ପୁଅ ବିଲେଇ ଆସିକି, ମାନେ ତମ ଲି ଆସିକି ଆମ ଘରେ ପଶିଗଲା, ଏ ଆମ ବିଲେଇକୁ ବାଡ଼େଇ ଦେଲା। ମୁଁ ଯେମିତି ଯୋଉ ଆମର ଅନନ୍ତା ଫିଲ୍ମରେ ଯେମିତି ଯେତେ ଭୁଲ କଲେ ଅନନ୍ତା ତା ମା ଶୁଣେନି, ମୁଁ ସେମିତି କାନ ଦିଟା ବନ୍ଦ କରିଦିଏ ମୋ ଛୁଆ ନାଁରେ ଯିଏ ଯାହା କହେ। ମୁଁ କହେ ତମର ଭୁଲ, ତମେ ଏଇଆ କରିଥିଲ, ତମେ ସେୟା କରିଥିଲ, ମୋ ଛୁଆର କୌଣସି ଦୋଷ ନାହିଁ। ଆକ୍ଚୁଆଲି ବି ଆପଣ ଗୋଟେ କଥା କହିବି, ବିଲେଇ କୁକୁର କିଏ କେମିତି କ'ଣ ଭାବେ, କିନ୍ତୁ ମୁଁ ଭାବେ ସେମାନେ ହେଉଛନ୍ତି ଗୋଟେ ମାଧ୍ୟମ ତମ ଦୁଃଖର। ତାଙ୍କୁ ରଖିଲେ ତମର ଅଧା ଦୁଃଖ ପଳେଇବ। କାହିଁକିନା ଘରକୁ ପହଞ୍ଚିଲା ବେଳକୁ ସେ ଯେଉଁ ମା ଡାକଟା, ଯୋଉଠି ଥିବେ, ଯେତେ ନିଦରେ ଥିବେ, ଗାଡ଼ି ସ୍କୁଟି ମାନେ ମୋ ଗାଡ଼ି ପହଞ୍ଚିଲା ମାନେ ସିଏ ସାଙ୍ଗେ ସାଙ୍ଗେ ଆସିକି ମୋ ପାଖରେ ଆସିକି କୋଳରେ ବସି ପଡ଼ିବେ। ସେ ଭଲ ପାଇବା ମଣିଷ ବିଲକୁଲ ଦେଇପାରିବେନି, ମଣିଷ ସେତିକି କେବେ ବି ତାଙ୍କ ପଛରେ ଯାଇପାରିବେନି।
ଲଭ୍ ଉପରେ ବିଲିଭ୍ କରନ୍ତି?
ହଁ, ବିଲିଭ୍ କରେ ଆଉ।
ମ୍ୟାରେଜ କେବେ କରୁଛନ୍ତି?
ଏତେ ବାହା ହେଲିଣି ଯେ ସିନ୍ ଗୁଡ଼ାକରେ ମାନେ ଏଇଠୁ ଚୁଟି ପଳେଇଲାଣି ସିନ୍ଦୁର ଲଗେଇ ଲଗେଇ। କାଲିର ବି ସିନ୍ଦୁର ଥିବ ଏଇଠି, ଏତେ ସିନ୍ଦୁର ଲଗେଇ। ଗୋଟେ ରିଲ୍ସ ସୁଟିଂ କରାଯାଇଥିଲି, ଗଲି ଏମିତି ସଜବାଜ ହେଲି, ମିରର ନେଇନଥିଲି, ଏନ୍ ଧରିଲି, ଏନ୍ ବୋଳିଦେଲି। ସେ ସେଠି ସେ ଠିଆ ହେଇ ହସିଲେ, କହିଲେ ଦିଦି ତମ ସିନ୍ଦୁର ପିନ୍ଧିବା ଅଭ୍ୟାସ ଅଛି ନା କ'ଣ? ମୁଁ କହିଲି ରିଲ୍ରେ ପିନ୍ଧି ପିନ୍ଧିକା ଚାଲିଲିଣି, 3-4 ବର୍ଷ ଗଲାଣି, ରିଅଲରେ ପିନ୍ଧୁଛି ବହୁତ ଜଲ୍ଦି ଆଉ।
ଆଚ୍ଛା, ତାହେଲେ ଆମେ ବହୁତ ଜଲ୍ଦି ଗୋଟେ ଭୋଜି ଖାଉଛୁ।
ହଁ, ଭୋଜିଟା ବଢ଼ିଆ ଭୋଜିଟା ହବ, ଆସିବେ ଖାଇବେ ଆଉ।
ଆଚ୍ଛା, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
କେତେ ସପୋର୍ଟ କରନ୍ତି ସେ ଆପଣଙ୍କୁ?
ସପୋର୍ଟ, ସିଏ ଯଦି ନ ତାଙ୍କ ଜାଗାରେ ଆଉ କିଏ ଥାନ୍ତା, ଆଉ କେଉଁ ସନ୍ଦେହୀ ପୁରୁଷ ଥାନ୍ତେ ଯଦି, ମୋତେ କେବେ ବି ଏ ଲାଇନରେ ଛାଡ଼ି ନଥାନ୍ତେ। ସେ ବହୁତ ସପୋର୍ଟ, ମାନେ ସବୁ ଜିନିଷରେ, ମାନେ ଗୋଟେ ତାଙ୍କର ଗୋଟେ ସେତିକି ଧୈର୍ଯ୍ୟ ଅଛି, ସେ ସବୁ ଜିନିଷକୁ ବହୁତ ବିଶ୍ୱାସ କରନ୍ତି।
ବିଲିଭ୍ କରନ୍ତି।
ସେ କେବେ ମୋ ଫୋନ୍ ଚେକ୍ କରନ୍ତି କି କେବେ କେଉଁଠି କାମ ହେଲା କ'ଣ, ତୁ ୟା ସହିତ ପଳେଇଲୁ, ସେ ତୋ କାନ୍ଧରେ ହାତ ଥୋଇଦେଲା, ଇଏ ସେ ଜିନିଷ ତାଙ୍କର ବିଲକୁଲ ବି ନାହିଁ। ଆଉ ବହୁତ ସପୋର୍ଟ କରନ୍ତି ମୋତେ, ସେ ବହୁତ ଖୁସି ହୁଅନ୍ତି ମୁଁ ଏସବୁ ଜିନିଷ କରୁଛି ବୋଲି। ଆଉ କାଲି ମୋ ଜନ୍ମଦିନ ଥିଲା ବି, ମାନେ ମୁଁ ସୁଟିଂକୁ ପଳେଇ ଆସିଥିଲି, ତାଙ୍କ ମନ ଦୁଃଖ ହେଲା କାହିଁକିନା ଆମେ ସେଲିବ୍ରେସନ୍ କରିପାରିଲୁ ନାହିଁ। କିନ୍ତୁ ସେତିକି ତାଙ୍କର ଖୁସି, ତାଙ୍କର ସପୋର୍ଟ, ସେଟା ଗୋଟେ ଭଲ ଲାଗେ ମୋତେ ତାଙ୍କର।
ବିଲିଟେଡ୍ ହାପି ବର୍ଥଡେ। ଭଗବାନଙ୍କ ପାଖରେ ଏତିକି ଗୁହାରି, ତମ ଚଲାପଥ ପୁଷ୍ପ କମଳିତ ହଉ, ତମେ ବହୁତ ଆଗକୁ ଯାଅ, ଏମିତି ହସୁଥାଅ ଆଉ ହସଉଥାଅ। ଆପଣ ଏତେ ଭଲ କମେଡ଼ି କରନ୍ତି, କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମରେ ଆପଣଙ୍କୁ ଦେଖିବାକୁ ମିଳେନି। ସେଇମାନଙ୍କୁ ବେଶୀ ଡକାଯାଉଛି ଷ୍ଟେଜ୍ ପ୍ରୋଗ୍ରାମକୁ, ଯେଉଁମାନଙ୍କୁ ଆକ୍ଚୁଆଲିରେ ଆମେ ଦେଖିପାରନ୍ତିନି।
କିନ୍ତୁ ଲୋକ ତ ତାଙ୍କୁ ଟଙ୍କା ଦେଇ ଦେଇ ଡାକିକି ନଉଛନ୍ତି, ଆମମାନଙ୍କୁ କିଏ ପଚାରେ? ଲୋକ ହସିବା ତ ଛାଡ଼ନ୍ତୁ, ଲୋକଙ୍କର ତ ସେଇ ଜିନିଷରେ ଖୁସି, ସେମାନଙ୍କୁ ଡାକୁଛନ୍ତି, ସେମାନଙ୍କର ମାନେ କ'ଣ କହିବି, ମାନେ ଆଉ ତ ସେ କିଛି ବାକି ରଖିନାହାନ୍ତି। ସେମାନେ ସେଇ ଜିନିଷ ପ୍ରଥମ ଥର ଭୁଲ କରିକି
ଗୋଟେ କହିବେ, ଗୋଟେ ଦିଟା ଏକ୍ଜାମ୍ପଲ ନାଁ କହିବେ, କାହା କଥା ଆପଣ କହୁଛନ୍ତି?
ନା କହିଲେ ମୁଁ ଆଉ ବୋଧେ ଇନଷ୍ଟାଗ୍ରାମରେ, ଫେସବୁକରେ, ଇନଷ୍ଟାଗ୍ରାମରେ ତ ମୁଁ ଭାଇରାଲ ଫାଇରାଲ ନାହିଁ, ସେ ଫେସବୁକରେ ସୋଦା ଗୁଡ଼ା ଶୁଣିଦେବି। କିନ୍ତୁ ତାଙ୍କ ପ୍ରଫେସନ୍ ମୁଁ କେବେ ଖରାପ କହୁନି, କାହିଁକିନା ଲୋକ ଦେଖୁଛନ୍ତି ବୋଲି ସେ ଯାଉଛନ୍ତି। ଆମେ ତାଙ୍କୁ ଖରାପ କହିପାରିବୁ ନାହିଁ, କାହିଁକିନା ତାଙ୍କୁ ଆମେ ଖାଇବାକୁ ପିଇବାକୁ ଦଉନୁ କି ତାଙ୍କର ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରୁନୁ। କିନ୍ତୁ ଆମକୁ ଯେହେତୁ ଆପଣ ଯେଉଁ ପଚାରିଲେ ଯେଉଁ କୋଶ୍ଚିନ୍, ମୁଁ କହିବି ଯେମିତି ଦେଖନ୍ତୁ, ମାନେ କହିବାକୁ ଗଲେ ନିଶା ମ୍ୟାଡ଼ାମକୁ ଆମର ସାହୁ ଭାଉଜ, ସେମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ତାଙ୍କୁ ଭରା ଭରା, ମାନେ ସେ ବୋଧେ ରାତିରେ ମାନେ ତାଙ୍କୁ ଗୋଟେ କେଉଁଦିନ ରେଷ୍ଟ ମିଳୁନଥିବ, ସେ ଏତେ ଯାଉଛନ୍ତି। ତାଙ୍କର କିଛି ଭୁଲ ନାହିଁ କି ତାଙ୍କ ଡ୍ୟାନ୍ସକୁ ମୁଁ କେବେ ଖରାପ କହୁନି, କିଛି ନାହିଁ। ଲୋକ ଯାହା ଆମେ ଏଇନା ଦର୍ଶକ ଆମକୁ ଯାହା ଦେଖିବାକୁ ଚାହିଁବେ, କହିବେ ଆମକୁ ଦେଖା, ଆମେ ଦେଖାଉଛୁ, ସେଇଭଳିଆ କମେଡ଼ି କରୁଛୁ କି କ'ଣ, ତାଙ୍କଠୁ ସେ ଆଶା କରୁଛନ୍ତି, ସେ ସେଇଆ ଦେଖାଉଛନ୍ତି। ଏଇଠି ପ୍ରଚୁର ମାତ୍ରାରେ ଭୁଲ ହେଉଛି ଯେଉଁ କମିଟି ମେମ୍ବର ମାନଙ୍କର, ଯେଉଁମାନେ ଡାକୁଛନ୍ତି ସେମାନଙ୍କୁ, କାହିଁକିନା ତାଙ୍କର ଡିମାଣ୍ଡ ହେଉଛି, ସେମାନେ ତ ସିଏ ଯିବେ, ସିଏ ଡିମାଣ୍ଡ କରିବେ। ଆମକୁ ଲୋକ ୟୁଟ୍ୟୁବରେ ଦେଖି ମୋବାଇଲ ସ୍କ୍ରୋଲ୍ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ସରିଲା, ହଁ ଏଇ ତ ଏଇ। କିନ୍ତୁ ସେମାନେ ଚାହୁଁନାହାନ୍ତି ଭଲ ଜିନିଷ କିଛି ଦେଖିବା ପାଇଁ। ତ ସେଥିରେ ନା ନିଶା ମ୍ୟାଡ଼ାମ ନା ସାହୁ ଭାଉଜଙ୍କର ଦୋଷ ନା ଆମର ଦୋଷ, ଓନ୍ଲି ଫର୍ ହେଉଛନ୍ତି ଦର୍ଶକ ଆଉ କମିଟି ମେମ୍ବରମାନଙ୍କ ଦୋଷ।
ଆପଣ ସବୁବେଳେ ହସୁଛନ୍ତି ଆଉ ଅନ୍ୟମାନଙ୍କୁ ହସଉଛନ୍ତି। ଜୀବନରେ କ'ଣ କେବେ କିଛି ଦୁଃଖ ଆସିନି?
ଦୁଃଖ ଆରମ୍ଭ କଲେ ଲୋକ କହିବେ ଯେ ଏମାନେ ସବୁ ପବ୍ଲିସିଟି ପାଇଁ କହୁଛନ୍ତି, କିନ୍ତୁ କହିବି କ'ଣ, ମୁଁ ଯେତେବେଳେ ଡିପ୍ଲୋମା ପଢ଼ିବାକୁ ଯାଉଥିଲି, ମାନେ ସେକେଣ୍ଡ ସେମିଷ୍ଟାର ଅଛି, ମୁଁ ବସିଛି, ମୋ ମା ମୋତେ କହିଲେ ଆଉ ଯା ତଳକୁ ପଳା ଖାଇବୁ। ମୁଁ ତା ଆଗ ଦିନ ରାତିରେ ଖାଇନଥିଲି, ତ ମୁଁ ତଳକୁ ପଳାଇ ଆଇଲି। ଗୋଟେ 15-20 ମିନିଟ୍ର ଡିଷ୍ଟାନ୍ସ ଭିତରେ ଉପର ଘର କବାଟ ଯାଇ ବାଡ଼େଇଲା ବେଳକୁ ମା ଆଉ କବାଟ ଖୋଲିଲେନି।
ତ କବାଟ ବାଡ଼େଇ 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 ଯେତେବେଳେ ନ ଖୋଲେ, ମୁଁ ଗଛ ଚଢ଼ା ଶିଖିଥିଲି। ମୁଁ ଗଛ ଚଢ଼ିକି ଯାଇ ଝରକା ପଟେ ଦେଖିଲା ବେଳକୁ ମୋ ମା ଦୌଡ଼ି ଦେଇ ଦେଇଥିଲେ। ତ ମୁଁ ସେଇଠୁ ଯେଉଁ ବସିଥିଲି ଆଉ ଓହ୍ଲେଇକି ଆସିନଥିଲି। ମୁଁ କେମିତି କ'ଣ ସେଠୁ ଓହ୍ଲେଇଛି ମୁଁ ଜାଣିନି। ଆଉ ମୁଁ ମାନେ ବାପା ଅଫିସ୍ ଯାଇଥିଲେ, ଅଫିସରୁ ଡକା ହେଲା ତାଙ୍କୁ। ଆଉ ଭଉଣୀ ସ୍କୁଲ ଯାଇଥିଲା, ଯେଉଁ କଲେଜ ଯାଇଥିଲା, ଭାଇ ସ୍କୁଲ ଯାଇଥିଲା। ତ ସେଇଟା ଗୋଟେ ବହୁତ ଜୀବନରେ ବହୁତ ବଡ଼ ଦୁଃଖ ଆମର, ମା ନାହାନ୍ତି ଆମର। ତ ରିଲେଟିଭ ମାନଙ୍କଠୁ ମାନେ କହିବିନି ଖରାପ ଭଲ କଥା, ଆଉ ମାନେ ମା ଯାହାର ନାହିଁ ସାହା କେହି ନାହାନ୍ତି।
କାନ୍ଦନ୍ତୁନି, ମାନେ ମତେ ଖରାପ ଲାଗୁଛି।
ତ ଦୁଃଖ ଯେତେ ଥିଲେ ବି ସବୁବେଳେ ମୁଁ ହସିବାଟା ପ୍ରିଫର କରେ, କାହିଁକିନା ଦୁଃଖକୁ ଭାବି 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 ଆପଣଙ୍କ ମୁଣ୍ଡ ଜାମ୍ ହେଇଯିବ। କିନ୍ତୁ କେବେ ବି ଆପଣ ମାନେ ଦୁଃଖରୁ ବାହାରିବେ, କାହିଁକିନା ଆମକୁ ତ ପୁଣି ବଞ୍ଚିବାର ଅଛି ନା। ଛୋଟ ଭାଇ ଅଛି, ବାପା ଅଛନ୍ତି, ଭଉଣୀ ଅଛନ୍ତି, ତ ତାଙ୍କ ମୁହଁକୁ ଚାହିଁକି ବଞ୍ଚିବାର ଅଛି। ଖାଲି ସେଇଠି ସରିନି, କିଛି ଦିନ ପରେ ଟିକେ ମଣିଷ ଟିକେ ମାନେ ଟ୍ରାକ୍କୁ ଆସିଲା ବେଳକୁ ବଡ଼ ଭଉଣୀ ପୋଡ଼ି ହେଇଗଲା, ମାନେ 80 85 ଭଳିଆ। ସିଏ ଗୋଟେ ମାସେ 2 ମାସ ପୁରା ସେ ଦୁଃଖ ଆମେ ଦେଖିଛୁ, ଭଉଣୀର କଷ୍ଟ ଦେଖିଛୁ। ତାର କିଛି ଦିନ ପରେ ଯାହା ଯେମିତି ଚାଲିଥିଲା ସବୁ। ରିସେଣ୍ଟ ଏବେ ମୋ ଗୋଡ଼ ଭାଙ୍ଗିଥିଲା, ତ ଘରେ କେହି ନଥିବାକୁ ମୋ ଭଉଣୀ ଆସିଥିଲା। ମୋ ଭଉଣୀ ଆସିକି ବହୁତ ହେଲ୍ପ କରୁଛି। ସିଏ ସେଠୁ ଗଲା ପରେ ଗଲାବେଳକୁ ତା ହାତ ଭାଙ୍ଗିଗଲା। ତ ମୋର ସେଇ ଗୋଡ଼ରେ ମୋର ଏକ୍ଜାମ୍ ଥାଏ, ମୁଁ MBA କରୁଥିଲି, ମୋର ସେମିଷ୍ଟାର ଥାଏ। ଆଉ ସେଇ ଗୋଡ଼ରେ ମାନେ ଗାଡ଼ି ଚଲେଇବାକୁ ଡର ଲାଗୁଥିଲା। ସେଇ ଗୋଡ଼ରେ ଘୋଷାରି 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 ଏକ୍ଜାମକୁ ଯାଏ, ସେଇ କଷ୍ଟ ହେଉଥିବ, ସୁଟିଂକୁ ଯାଏ, ମାନେ ଚାଲି ପାରୁନଥିଲି ମୁଁ। ସେଇଥିରେ ମୁଁ ଘରେ ବାସନ ମାଜିବି, ଘର ମାନେ ଘର କାମ ସବୁ କରିବି, କାହିଁକିନା ବାପାଙ୍କୁ ଆଉ କେତେ କଷ୍ଟ ଦେବି। ତ କଷ୍ଟ ତ ବହୁତ ଅଛି ଲାଇଫରେ, ଚାଲିପାରେନି, କିନ୍ତୁ ସୁଟିଂରେ ଦୌଡ଼ିବାର ସିନ୍ ଥିବ, କାହାକୁ କହିବୁ ମୋ ଗୋଡ଼ ଧର, କାହିଁକିନା ସେଠି ଗୋଟେ ଯଦି ହିରୋଇନଟେ ଆଉଚ୍ କହିଦେବ, ସେଠି ଲୋକ ସାଙ୍ଗେ ସାଙ୍ଗେ ଧରିବାକୁ ବସି ପଡ଼ିବେ। କିନ୍ତୁ ତମେ ସେଠି ମୋଡ଼ି ହେଇ ପଡ଼ିଯାଅ, ତମକୁ କେହି ଅନେଇବେନି। ସେଇଟା ସେଗୁଡ଼ା ସବୁ ଅଛି ଦୁଃଖ ଆଉ।
ନିହାତି ଭାବରେ ଭଗବାନଙ୍କ ପାଖରେ ଆମେ ସେତିକି ପ୍ରାର୍ଥନା କରୁଛୁ, ଚଲାପଥ ସବୁବେଳେ ପୁଷ୍ପକମଳିତ ହେଇକି ରହୁ, ଭଗବାନ ବହୁତ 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 ଆଶୀର୍ବାଦ ଦିଅନ୍ତୁ। ଆପଣ ତ ଜବ୍ କରୁଛନ୍ତି, ସାଇମଲ୍ଟେନିୟସଲି ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି। ଜଣେ ୟୁଟ୍ୟୁବରେ କମେଡ଼ି କରିକି କ'ଣ ଘର ଚଳେଇ ପାରିବ?
ମୁଁ ଲିଟରାଲି କହିବି ନା, କେବେ ବି ନାହିଁ। ୟୁଟ୍ୟୁବ୍ ଏମିତି କମେଡ଼ି କରି, ହଁ, ନିଜର ଚ୍ୟାନେଲ୍ ଅଛି ଠିକ୍ ଅଛି, ନହେଲେ ୟୁଟ୍ୟୁବରେ ଘର ଚଳିବାଟା ଅସମ୍ଭବ ଜଣଙ୍କର। ମୋର ଯେହେତୁ ଜବ୍ ଅଛି, ମୁଁ ଚଳିଯାଉଛି, ମ୍ୟାନେଜ୍ କରିଦେଉଛି। କିନ୍ତୁ ଆମ ରିଲେଟିଭ୍ କେତେ ଜଣ ଅଛନ୍ତି, ସେ ଭାବନ୍ତି ମୁଁ ଗୋଟେ ଗୋଟେ ସୁଟିଂ କରି ଯାଇକି 20,000, 30,000, 50,000, ସେମାନଙ୍କ ଏକ୍ସପେକ୍ଟେସନ୍ ହିସାବରେ ମୁଁ ମାସକୁ 50-60 ହଜାର କମାଉଛି। ଆମ ସାହି ପଡ଼ିଶା ଲକ୍ଷ ଲକ୍ଷ ଟଙ୍କା କମାଉଛି, କିନ୍ତୁ ସେ ଆକ୍ଚୁଆଲିରେ ରିଆଲିଟି ଜାଣିନାହାନ୍ତି। କିଛି ଜଣ ଡାକନ୍ତି, ମା ତୋ ହାତରେ 500 ଟଙ୍କା ଗୁଞ୍ଜି ଦେଉଛି, ତୁ ମାନେ ସୁଟିଂରେ ଡାକିବେ, କହିବେ ଆସିବୁ, ତୋତେ ଗୋଟେ କ'ଣ ଖର୍ଚ୍ଚ ଦେବି। ଆଉ ଆପଣ କାମ କରି ଆପଣ ସବୁ ଜିନିଷପତ୍ର ଛାଡ଼ି ଛୁଡ଼ି ସବୁ ଯିବେ ସୁଟିଂ ପାଇଁକି। ଆପଣ ମାନେ ମୁଁ ଯିବି ଗୋଟେ ଗୋଟେ ଜାଗା ଯାଏ, ମୁଁ ବହୁତ ବହୁତ ଦୂର, ଖୋର୍ଦ୍ଧା ଫୋର୍ଦ୍ଧା ସିଆଡ଼କୁ ଯାଏ, କଟକ ଫଟକ ଯିବୁ, ଏତେ ବାଟ ଯିବୁ, ସେ ଆପଣଙ୍କ ହାତରେ ଟଙ୍କା 200 ଗେଞ୍ଜି ଦେଉଥିବେ, କିଏ 500 ଗେଞ୍ଜି ଦେଉଥିବ, କିଏ କହିବ ମୁଁ ପରେ ଦେବି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ବହୁତ ଏମିତି ହେଇଛି ଆମ ସହିତ। କିନ୍ତୁ କେବେ ବି ମାଧ୍ୟମ ନୁହେଁ ସୁଟିଂ ମାନେ ଯେଉଁ ୟୁଟ୍ୟୁବରେ ଆପଣ ଇଏ କରିକି ବଞ୍ଚିବା।
ଗୋଟେ ସୂତ୍ରରୁ ଆମେ ଶୁଣିଛୁ ଆପଣଙ୍କ ନାଁରେ ଲୋକ 5000 ଆଣନ୍ତି, କିନ୍ତୁ ଦେଲା ବେଳକୁ ଆପଣଙ୍କୁ 2000 ଦିଅନ୍ତି। କଥାଟା କେତେ ସତ?
ହଁ, ବହୁତ ସେମିତି ହେଇଛି। ମାନେ ଲୋକ କହିବେ ମୁଁ ତୋର ହର୍ତ୍ତା କର୍ତ୍ତା, ସେଥିପାଇଁକା ଶୁଣୁ ସେଠି ଚିହ୍ନା ପରିଚୟ ତ ସେ ତାପରେ ଆଉ ଯେ ସାର୍ ରାଗୁଛନ୍ତି ନା, ତୁ ଏଥର ତୁ ସୁଟିଂ ଭଲ ମାନେ ଆଉ ଆକ୍ଟିଂ କରିପାରୁନୁ ତ, ଆଉ ନେ ଆଉ ଟଙ୍କା 500 ନେ, ଆଉ ତୋ ପାଇଁକା ସାର୍ 500 ଟଙ୍କା ଦେଇଛନ୍ତି। କିନ୍ତୁ ମୁଁ ପଛରେ ଶୁଣିବାକୁ ପାଇଥିବି ସେ ସେଠି 2000 ଆଣିଥିବେ ମୋ ପାଇଁ। ମୁଁ ଏଗୁଡ଼ା ଭୁଲିଯାଏ, କାହିଁକି ନା ଦେ ମୋତେ ଆଗକୁ ଯିବାର ଅଛି, ସେଗୁଡ଼ା ମନେ ରଖିକି କିଛି ଲାଭ ନାହିଁ।
ପୂଜା, ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଖେଳିବା। ମୁଁ କିଛି ଜଣଙ୍କର ନାଁ କହିବି, ଆପଣ ତାଙ୍କୁ ଗୋଟେ ଗୋଟେ ଲାଇନରେ ତାଙ୍କୁ ଡେସ୍କ୍ରାଇବ୍ କରିବେ। ଗୁଲୁଆ ଭାଇ।
ସପୋର୍ଟିଭ।
ଟୁକୁନା ଷ୍ଟାଇଲିଷ୍ଟ।
ଟ୍ୟାଲେଣ୍ଟେଡ।
ସୁର ବିଚ।
ରୋମାଣ୍ଟିକ ବୁଢ଼ା।
ସବ୍ୟସାଚୀ।
Legend actor.
Babushan.
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ ଗୀତ ପାଇଁ।
ମନୋଜ ମିଶ୍ର।
ପଡ଼ିଶାର ଲୋକ, ତାଙ୍କ ବିଷୟରେ କିଛି କହିହେବନି।
ଅଲୱେଜ କଣ୍ଟ୍ରୋଭର୍ସି କିଙ୍ଗ କହିଲେ କିଛି ଭୁଲ ହବନି।
ଆଜ୍ଞା।
ନିହାତି ଭାବରେ ଆମେ କଥା ହେଲେ ବହୁତ କିଛି ଜାଣିବା ପାଇଁ ପାଇଲି।
ଆଉ ଦର୍ଶକ ବନ୍ଧୁ ବି ଆଜି ବହୁତ କିଛି ଜାଣିଥିବେ ପୂଜାଙ୍କ ବିଷୟରେ। ଭଗବାନ କରନ୍ତୁ ତୁମ ଚଲାପଥ ପୁଷ୍ପ କମଳିତ ହଉ, ଏମିତି ବହୁତ ଆଗକୁ ଯାଅ, ସମସ୍ତଙ୍କୁ ହସୁଥାଅ ଆଉ ହସଉଥାଅ। ଆଜି ଆସିକି କେମିତି ଲାଗିଲା ଦର୍ଶକଙ୍କୁ କିଛି କୁହନ୍ତୁ।
ହେଇଟି ମୁଁ ରହିଲି। ମୁଁ ଯିବା ଆଗରୁ ଗୋଟିଏ କଥା କହିକି ଯିବି, ବୁଝିଲ? ATV ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଏଇଠି ମୁଁ ତାଙ୍କ ଚ୍ୟାନେଲରେ ଆଉଛି, ସବୁ ଭିଡ଼ିଓକୁ ଦେଖିବ, ଭଲ ଭଲ କମେଣ୍ଟ ଦେବ ଆଉ ଲାଇକ୍ ମାରିବ, ବୁଝିଲ? ନହେଲେ ତମ ବେକରେ ବିନା ଷ୍ଟ୍ରରେ ଦାନ୍ତ ଲଗେଇକି ରକ୍ତ ପିଇବି, ବୁଝିଲ ତ?
ତେବେ ଦର୍ଶକ ବନ୍ଧୁ, ଆଜି ତ ଆମ ସହିତ ଥିଲେ ପୂଜା, ଯିଏ ସବୁବେଳେ ଆପଣମାନଙ୍କୁ ହସାନ୍ତି ଆଉ ଆମେ ସମସ୍ତେ ତାଙ୍କୁ ନେଇ, ତାଙ୍କ କ୍ୟାରେକ୍ଟରକୁ ନେଇକି ବହୁତ ଏନ୍ଜୟ କରନ୍ତି। ତ ନିହାତି ଭାବରେ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଜଣଙ୍କ ସହିତ, ତାଙ୍କ ବିଷୟରେ ବି ଜାଣିବା, ତାଙ୍କ ସହିତ କଥା ହେବା। ସେତେ ସମୟ ପର୍ଯ୍ୟନ୍ତ ରହିଲି, ନମସ୍କାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।